ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିର ସ୍ଥାନୀୟ ଓଟିଏମ୍ ହାଇସ୍କୁଲ ପ୍ରାଙ୍ଗଣରେ ଥିବା ପୁରାତନ ଛାତ୍ର ସଂସଦ ଗୃହରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଏକ ମହତ କାର୍ଯ୍ୟ ବୋଲି ଅନେକ ଉତ୍ସାହୀ ରକ୍ତଦାନ ଏଥିରେ ଯୋଗଦାନ କରି ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ସମାଜସେବୀ ଦିଲୀପ ଛତାର, ସସ୍ମିତା ଦାସ, ବିଷ୍ଣୁ ପରିଡ଼ା, ପ୍ରଶାନ୍ତ ବରାଳ ଓ କୈଳାସ ଚନ୍ଦ୍ର ବରାଳ ପ୍ରମୁଖ ଶିବିରରେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ସ୍ୱେଚ୍ଛାସେବୀ ସାଇକ୍ଲୋନିଙ୍କ ମତରେ ଯୁକ୍ତ ସମାଜ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ ଅନେକ ଜୀବନ ରକ୍ଷା ହୋଇପାରିବ।
ଏଇ ଯେଉଁ ଆମର କରୋନା ଟାଇମ୍ରେ ମୁଁ ତ ଏତେ ସେକେଣ୍ଡ ଟାଇମ୍ ଆସିଲି, ଫାର୍ଷ୍ଟ ଟାଇମ୍ ବି ହେଇଥିଲା, 100 କେତେ ୟୁନିଟ୍ କରିଥିଲା। ପୁଣି ଏ କ୍ରୁସିଆଲ ମୁମେଣ୍ଟରେ ଏତେ ୟୁନିଟ୍ କରିପାରିଛି, ସେଥିପାଇଁ କମଳା ନାୟକକୁ ଧନ୍ୟବାଦ। କୋଭିଡ଼-19 ସମୟରେ ରକ୍ତର ଆବଶ୍ୟକତା, ସେଥିପାଇଁ ସମ୍ବାଦ ଓ ଆମ ଓଡ଼ିଶା ଯେଉଁ ମହତ୍ କାର୍ଯ୍ୟ କରୁଛନ୍ତି, ସେଥିପାଇଁକା ଧନ୍ୟବାଦ ଦେଉଛି।
ଆଜି ଆମର ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ସମ୍ବାଦ ପରିବାର ଏବଂ ଉଦ୍ଧାର ଫାଉଣ୍ଡେସନ ସଂଗଠନ ତରଫରୁ ରକ୍ତଦାନ ଅନୁଷ୍ଠିତ ହୋଇଥିଲା। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆଜିକାଲି ରକ୍ତ ପାଇଁ ଯେଭଳି ଭାବରେ ଲୋକମାନେ ରକ୍ତ ଅଭାବରୁ ମରିଯାଉଛନ୍ତି, ଏମାନେ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ରକ୍ତଦାନ ପାଇଁ ଯେଉଁ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ଇଏ ତ ହେଉଛି ଗୋଟିଏ ମହତ୍ କାର୍ଯ୍ୟ। ସବୁବେଳେ କହନ୍ତି ଯେ ରକ୍ତଦାନ ହେଉଛି ଜୀବନଦାନ। ତେଣୁ ବର୍ତ୍ତମାନ ଯେଉଁ 2 ବର୍ଷ ଧରିକି ଯେଉଁ କରୋନା ମହାମାରୀରେ ଯେଉଁ ଅସୁବିଧା ସୃଷ୍ଟି ହେଇଛି ଆମର ସମାଜରେ, ରକ୍ତର ଘୋର ଅଭାବ। ତେଣୁ ଆଜିର ଏ କାର୍ଯ୍ୟକ୍ରମକୁ ଏତେ କେତେ କହିଲେ ବି କମ୍ ପଡ଼ିବ, କାରଣ ସମାଜ ପାଇଁ ୟାଠୁ ଆଉ ଅଧିକ ଭଲ କାମ ଜୀବନରେ କିଛି ନାହିଁ।
ମୁଁ ଚାହେଁ ଏଇ କରୋନା ଟାଇମ୍ରେ, କୋଭିଡ଼ ଟାଇମ୍ରେ ଯେମିତି ସିଚୁଏସନ୍ସ ହେଉଛି, ମୁଁ ଏଇଠି ହେଲ୍ପ କରିପାରିବି ଡକ୍ଟର୍ସମାନଙ୍କ ପାଇଁ ଆଉ ହସ୍ପିଟାଲରେ ବି ରକ୍ତଦାନ କଲେ ଏଇଟା ବହୁତ ଭଲ ମହତ୍ତ୍ୱପୂର୍ଣ୍ଣ କାମ ବୋଲି ମୁଁ ଭାବୁଛି। ତ ସେଥିପାଇଁ କି ମୁଁ ଏଠି ସହଯୋଗ କରିକି ବହୁତ ଖୁସି ଆଉ ଆନନ୍ଦ ମିଳୁଛି ମୋତେ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।